ସଙ୍କୀର୍ତ୍ତନ ପ୍ରତିଷ୍ଠାନ ଉଛେଦ ନେଇ ଭାଜପା ମହିଳା ମୋର୍ଚ୍ଚାର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ। ନ୍ୟାୟ ନ ମିଳିଲେ ଆନ୍ଦୋଳନ ଜୋରଦାର କରିବେ ବୋଲି ଦେଲେ ଚେତାବନୀ। ସୁନ୍ଦରଗଡ଼ ଜିଲ୍ଲାପାଳଙ୍କ ସରକାରୀ କାର୍ଯ୍ୟାଳୟ ସମ୍ମୁଖରେ ବସିଥିବା ଏହି ମହିଳାମାନେ ଏକ ନିର୍ଦ୍ଦିଷ୍ଟ ଧାର୍ମିକ ଅନୁଷ୍ଠାନର ଭଙ୍ଗାରୁଜାକୁ କେନ୍ଦ୍ର କରି ଆଜି ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ସହରର ମହେଶ ଡିହି ଅଞ୍ଚଳରେ କେଉଁ ଯୁଗରୁ ଏକ ସଙ୍କୀର୍ତ୍ତନ ଅନୁଷ୍ଠାନ ପ୍ରତିଷ୍ଠା ହୋଇ ସଂକୀର୍ତ୍ତନ କରିଆସୁଥିବା ବେଳେ ଜିଲ୍ଲା ପ୍ରଶାସନ ବିନା ସୂଚନାରେ ଗତ 10 ଜୁଲାଇରେ ଉଚ୍ଛେଦ କରିଥିବାକୁ ନେଇ ଏ ପ୍ରତିକ୍ରିୟା ଉଠିଛି। ଆଜି ସଂକୀର୍ତ୍ତନ ମଣ୍ଡଳୀର କେତେକ ସଭ୍ୟ ଭାଜପା ମହିଳା କର୍ମୀଙ୍କ ସହ ମିଶି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ କରିଛନ୍ତି। ଜିଲ୍ଲାପାଳ ଏହି ଧାର୍ମିକ ଅନୁଷ୍ଠାନକୁ ସୁରକ୍ଷା ଦେବା ପରିବର୍ତ୍ତେ ତାକୁ ଭଙ୍ଗାରୁଜା କରିବା ନେଇ ସେମାନେ କୈଫତ ମାଗିଛନ୍ତି। ଜିଲ୍ଲାପାଳ ଯଦି ଏହା ଉପରେ ତୁରନ୍ତ ପଦକ୍ଷେପ ନ ନିଅନ୍ତି, ତେବେ ଆଗାମୀ ଦିନରେ ଏହି ଆନ୍ଦୋଳନ ଭୟଙ୍କର ରୂପ ନେବ ବୋଲି ଭାଜପା ମହିଳା ମୋର୍ଚ୍ଚା ସଭାନେତ୍ରୀ ଚେତାବନୀ ଦେଇଛନ୍ତି। କେବଳ ସେତିକି ନୁହେଁ, ମ୍ୟୁନିସିପାଲିଟି ଭାଙ୍ଗିବା ଦିନଠାରୁ ପ୍ରଶାସନ ଏକଛତ୍ରବାଦ ଶାସନ ଜାରି ରଖିଥିବା କଥା ଅପରପକ୍ଷେ ଭାଜପା ସ୍ପୋକ୍ସ ପର୍ସନ ଡାକ୍ତର ହିମାଂଶୁ ଷଡ଼ଙ୍ଗୀ କହିଛନ୍ତି, ଯାହାଫଳରେ ଲୋକଙ୍କ ମନରେ ପ୍ରଶାସନ ପ୍ରତି ଘୃଣା ବଢ଼ିବାରେ ଲାଗିଥିବା କଥା ସେ କହିଛନ୍ତି।
ଚଳତି ମାସର 10 ତାରିଖ ଦିନ ପ୍ରଶାସନ ଆମର ମହିଳାର 16 ନମ୍ବର ୱାର୍ଡ଼ରେ ଗୋଟେ ମହିଳାମାନେ, ପ୍ରାୟ ସୁନ୍ଦରଗଡ଼ ଟାଉନର ସବୁ ୱାର୍ଡ଼ର ମହିଳାମାନେ ମିଶିକରି ସେମାନେ ଗୋଟେ ସଂକୀର୍ତ୍ତନ ମଣ୍ଡଳୀ କରିଥିଲେ, ଯେନେକି ଦୁଇଟା ଛୋଟିଆ ଛୋଟିଆ ରୁମ୍ କରିକରି ସେନେ ସେମାନେ କୀର୍ତ୍ତନ କରୁଥିଲେ। ଦୀର୍ଘ 35-40 ବର୍ଷ ହେଇଗଲାନ। ଆଉ ସେନେ ସେମାନେ ଠାକୁର ବି ସ୍ଥାପନା କରିଥିଲେ ଆଉ ପୂଜା ବି ହେଉଥିଲା। ଠାକୁରଙ୍କର ଅଳଙ୍କାର ଥିଲା, ଜିନିଷପତ୍ର ଥିଲା, ଘର ତିଆରି ଥିଲା। କିନ୍ତୁ ପ୍ରଶାସନ ସେକେଣ୍ଡ ସଟରଡେ ପଡ଼ିଥିଲା 10 ତାରିଖ ଏ ମାସର, ଛୁଟି ଦିନ, ସକାଳୁ ସକାଳୁ ଯାଇକରି ଜେସିବିରେ ଘରକେ ଭାଙ୍ଗି ଦେଇଛନ୍। ପୁରା ଧ୍ୱଂସସ୍ତୂପ ବନିଯାଇଛେ ସେଟା, ଯେନେକି ମହାପ୍ରଭୁ ବି ତୁପି ହେଇଯାଇଛନ୍। ତାର ସବୁ ଜିନିଷ କାହିଁ ଗଲା ଯେ କିଛି ପତା ନାଇଁ ନା। ଇ ଯେନ୍ ଅନ୍ୟାୟ ହେଲା, ପ୍ରଶାସନ କେନ୍ ଅଧିକାରରେ ବିନା ନୋଟିସରେ ଯାଇକରି ଗୋଟେ ମହିଳା ସଂଗଠନର ଧର୍ମ ଅନୁଷ୍ଠାନକେ କୁଠାରଘାତ କଲା? ହିନ୍ଦୁ ଧର୍ମକେ ଯେନ୍ କୁଠାରଘାତ କରିଛେ, ଏଟାକେ ବରଦାସ୍ତ କରା ନାଇଁ ଯାଏ। ମୋର ଆଗାମୀ ଦିନରେ ଡିଷ୍ଟ୍ରିକ୍ଟ ମହିଳା ମୋର୍ଚ୍ଚା ଆଡ଼ୁ ମୋର ରାଜ୍ୟ ଜିଲ୍ଲା କାର୍ଯ୍ୟକାରିଣୀ ଅଛେ, ମୁଇଁ ସେ ଜାଗାରେ ଇ କଥାଟାକେ ବି ମୁଇଁ ଉପସ୍ଥାପନ କରମି। ଆର୍ ଯଦି ତାର ଉଚିତ କିଛି ତାର ମାନେ କାର୍ଯ୍ୟାନୁଷ୍ଠାନ ନାଇଁ କରାଯାଏ, ତାହେଲେ ଆଗାମୀ ଦିନରେ ସବୁ ମହିଳା ସଂଗଠନ ମିଶିକରି ଆମେ ଏମାନଙ୍କୁ, ସବୁ ମହିଳା ଭଉଣୀମାନକେ ସପୋର୍ଟ କରମୁ, ସମସ୍ତେ ମିଶିକରି ଜୋରଦାର ଆନ୍ଦୋଳନ କରମୁ।
ଦେଖୁନ୍, ଦୀର୍ଘ 3 ବର୍ଷ ହେଲା ପୌର ନିର୍ବାଚନ ହେବାର ନେଇ। ଆଉ 3 ବର୍ଷରେ ପ୍ରଶାସନ ଦାଦାଗିରି କରୁନ୍, ବେନିୟମ କାମ କରୁନ୍ କିମ୍ବା ମାଫିଆ ମାନକେ ସାହାଯ୍ୟ କରୁନ୍, ବହୁତ ମାତ୍ରାରେ ବଢ଼ି ଚାଲିছে ଆଉ ଭ୍ରଷ୍ଟାଚାର ବଢ଼ି ଚାଲିছে। ସେ ନେଇକି ବାରମ୍ବାର ଜିଲ୍ଲାପାଳ ମହୋଦୟଙ୍କୁ ଆଉ ଅଲଗା ଅଧିକାରୀଙ୍କୁ ଆମେ ଅଭିଯୋଗ କରୁଛୁ, କିନ୍ତୁ କିଛି କାମ ନେବା ନାହିଁ। 35-40 ବର୍ଷ ଧରିକି ମହିଳାମାନେ ଏନେ ପୁରା ସହର ମହିଳା କୀର୍ତ୍ତନ କରି ଆସୁଥିଲେ। ସେଇ ଜାଗାକେ ଏମାନେ ବିନା ଇନଫର୍ମ କରିକି ଭାଙ୍ଗିଦେଲେ, ଯାହା ଲାଗି ମହିଳାମାନେ ଆସିକି କଲେକ୍ଟର ରିକ୍ୱେଷ୍ଟ କରିଥିଲେ ଯେ ସାର୍, ସରକାର ଆମେ ଜନତା, ଆମର ସରକାର, ଆଉ ସେ ପବ୍ଲିକ ଇଣ୍ଟରେଷ୍ଟ ଏଇଟା ଇଏ ହେଉଛି ଆଉ ଧାର୍ମିକ ଅନୁଷ୍ଠାନ, ସେଥିଲାଗି ଏଇ ଜାଗାଟାକେ ଆମନତି କରାଯାଉ। କିନ୍ତୁ ଏମାନେ କିଛି ନି କରି ତାଙ୍କ ରିପ୍ଲାଏ ନେଇକରି, ଗ୍ରିଭେନ୍ସ ଥିଲା ସତ୍ତ୍ୱେ ରିପ୍ଲାଏ ନ ଦେଇକରି ଏମାନେ ସକାଳୁ ହଠାତ୍ ଦିନ ଭାଙ୍ଗିଦେଲେ। ଯେନେ ମୂର୍ତ୍ତି ଥିଲା, ଯେ ଭଗବାନଙ୍କର ସାମାନ ଥିଲା, ଗହଣା ଥିଲା, ସେଟା ଅଭିଯୋଗ କରି ସେମାନେ ଥାନାରେ ଏଫଆଇଆର୍ ଦେଇଛନ୍, କିନ୍ତୁ ଥାନାରେ ବି ଏବେ ତ କିଛି ଆକ୍ସନ୍ ନିଆନି। ତ ଆଜି ମାନେ ଆକ୍ରୋଶ, ଆଜି ଜିଲ୍ଲାପାଳ ଚେତେ ଆସିଛନ୍, ଏ ନ୍ୟାୟ କରୁନ୍, କାରଣ ସହର ଆକ୍ରୋଶ ବଢ଼ୁଛେ। ତ ଏଇ ହିନ୍ଦୁ ଧର୍ମ ଉପରେ ଆଟାକ୍।
ପଶ୍ଚିମ ଓଡିଶା ବ୍ୟୁରୋ ଚିଫ ସଞ୍ଜୀବ କୁମାର ପାଢ଼ୀଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।